Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଓ କ୍ଷତି ଚାପ୍ଟର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେନ୍ଟା କି ଆମର ଏକ୍ଜାମ ମାନଙ୍କରେ ଆସୁଛେ। ତ ଫ୍ରେଣ୍ଡ, ଏନ୍ତା ଯଦି କ୍ୱେଶ୍ଚନ୍ ଆସୁଛେ ବୋଲେ କେନ୍ତା କରି ଆମେ 2 ସେକେଣ୍ଡ ତାର ଆନ୍ସର ଦେଇପାରମୁ, ସେଟା ଆମେ ଦେଖମୁ। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ଦେଇଛେ, A shopkeeper profess to sell his goods at cost price but uses a false weight instead of 1 kg, thus makes a profit of 25%. Then what is the measure he uses for? ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଦେଇଛେ, ଜଣେ ଦୋକାନୀ ଗୋଟେ ତାର ବସ୍ତୁକେ ସେ କଷ୍ଟ ପ୍ରାଇସ୍, ତାର କ୍ରୟ ମୂଲ୍ୟରେ ଏକା ସେ ବିକୁଛେ, ଫିର ବି ତାକେ 25% ପ୍ରଫିଟ୍ ହଉଛେ, କାଏଁ କି ସେ 1 କିଲୋ ଜାଗାରେ ସେ କମର ଓଜନ ସେ ୟୁଜ୍ କରୁଛେ। ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଦେଇଛେ କି ସେ 1 କିଲୋ ଜାଗାରେ କେତେ ବା 1000 ଗ୍ରାମ ଜାଗାରେ ସେ କେତେ ଗ୍ରାମର ସେ ଓଜନ ୟୁଜ୍ କରୁଛେ। ତ ଫ୍ରେଣ୍ଡ, ଏଇଟା ଯେନ୍ କ୍ୱେଶ୍ଚିନ୍ ଅଛେ, ଆମେ ଯଦି ବେସିକ୍ କନସେପ୍ଟ ଯଦି ସଲ୍ଭ କରମୁ ବେଲେ ଆମକେ ଟିକେ ଟାଇମ୍ ଲାଗିଯିବା। ଆଉ ଯଦି ଆମେ କନସେପ୍ଟ ଜାନି ଯିମୁ ବେଲେ ସେ କନସେପ୍ଟ ନେକା ତାର ସର୍ଟକଟ୍ ଅଛେ, ଯେନ୍ କି ଆମେ 2 ସେକେଣ୍ଡ ତାର ଆନ୍ସର ବାହାର କରିଦେଇ ପାରମୁ। ତ ଫ୍ରେଣ୍ଡ, ଦେଖମା ଆମେ କନସେପ୍ଟ ନେ ବି ଦେଖମା, ଆଉ କେନ୍ତା କରି ଆମେ 2 ସେକେଣ୍ଡ ତାର ଆନ୍ସର ବାହାର କରି ପାରୁଛୁ, ସେଟା ବି ଆମେ ଦେଖମା। ତ ଫ୍ରେଣ୍ଡ, ଯଦି ଏବେ ତକ ବି ମୋର ଚ୍ୟାନେଲ ଲାଗି ନୂଆ ହେ କି ମୋର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବାର ତା ବୋଲେ ପ୍ଲିଜ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବ। ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ସାମନା ନେ ଯେନ୍ ସବସ୍କ୍ରାଇବ ବଟନ ଦିଶୁଛେ, ସେନ ପ୍ରେସ୍ କରିଦେବ ଆଉ ବେଲ୍ ଆଇକନ୍ ନେ ପ୍ରେସ୍ କରିଦେବ, ଯେନ୍ କି ଯେତେବେଲେ ବି ମୁଇଁ ଭିଡ଼ିଓ ଅପଲୋଡ କରବି ତାର ଇନଫରମେସନ ଫାର୍ଷ୍ଟ ତୁମର ପାଖେ ପହଞ୍ଚି ଯିବା। ତ ଫ୍ରେଣ୍ଡ, ଷ୍ଟାର୍ଟ କରମା ଭିଡ଼ିଓ ଆଉ ଦେଖମା କେନ୍ତା ଆମେ କନସେପ୍ଟ ନେ ବି ସଲ୍ଭ କରୁଛୁ ଆଉ କନସେପ୍ଟ ନେ କେନ୍ତା ଆମେ ସର୍ଟକଟ୍ ଟ୍ରିକ୍ ଅଛି, ଯେନ୍ କି ଆମେ 2 ସେକେଣ୍ଡ ନେ ତାର ଆନ୍ସର ବାହାର କରି ପାରମୁ। ତ ଫ୍ରେଣ୍ଡ, ଏଥିର୍ ଲାଗି ତାର ରେଡିମେଡ ଫର୍ମୁଲା ଅଛି ଯେ profit percent is equal to true weight minus false weight, true weight minus false weight divided by false weight into 100. ତ ଫ୍ରେଣ୍ଡ, କନସେପ୍ଟ ନେ ଯଦି ଆମେ ସଲ୍ଭ କରୁଛୁଁ ବେଲେ ତାର ରେଡିମେଡ ଫର୍ମୁଲା ଅଛି। ରେଡିମେଡ ଫର୍ମୁଲା ହଉଛେ true weight minus false weight divided by false weight into 100 is equal to ହଉଛେ ଆମର ପ୍ରଫିଟ୍ ପରସେଣ୍ଟ। ଆଉ ପ୍ରଫିଟ୍ ପରସେଣ୍ଟ କେତେ ଦେଇଛେ ଆମକେ? ପ୍ରଫିଟ୍ ପରସେଣ୍ଟ ଦେଇଛେ ଆମକେ 25%। ତ 25 is equal to ଆମର ଟ୍ରୁ ୱେଟ୍ କେତେ ହେବା ଫ୍ରେଣ୍ଡ? 1 kg, 1 kg, 1 kilogram is equal to 1000 gram. ତ ଆମେ କାଣା କେଜି କାଣା କରମୁ? ଆମେ କେଜି ନେଇ କରି ଆମେ କେଜି କେ ଆମେ ଗ୍ରାମ ରେ କନଭର୍ଟ କରିଦେମୁ ଆଉ 1 kilo is equal to or 1 kg is equal to 1000 gram ନେଇଯିମୁ। ତ 1000 ଗ୍ରାମ ହେଇଯିବା ଫ୍ରେଣ୍ଡ ଆମର true weight minus false weight। ଆମକେ ନାଇଁ ଜାନି, ଆମେ ନାଇଁ ଜାନି, ତ ଆମେ ଫଲ୍ସ ୱେଟ୍ କେ ନେଇଯିମା ଆମେ x। ତ true weight minus false weight, false weight ନେଇଯିମା ଆମେ ମନେକର x divided by x into 100. ତ କାଣା ହେବା ଫ୍ରେଣ୍ଡ ଇନ? ଏବେ 100 ଇନ ଆମର ମଲ୍ଟିପ୍ଲାଏ ଅଛି, ଏଇ ସାଇଡ୍ କେ ଆସିଲେ କାଣା ହେଇଯିବା? ଏଇଟା ହେଇଯିବା ଆମର ଡିଭାଇଡ ହେଇଯିବା। 25 by 100, 25 by 100 is equal to 1000 minus x by x. Next step ଆମର କାଣା ହେବା ଫ୍ରେଣ୍ଡ? ନେକ୍ସଟ ଷ୍ଟେପ୍ ହେଇଯିବା ଆମର କ୍ରସ୍ ମଲ୍ଟିପ୍ଲିକେସନ। ତ ଆମର 25 ମଲ୍ଟିପ୍ଲାଏ ହେବା x ସାଙ୍ଗେ ଆଉ 100 ମଲ୍ଟିପ୍ଲାଏ, ସରି, 100 ମଲ୍ଟିପ୍ଲାଏ ହେବା ଆମର 1000 ମାଇନସ୍ x ସାଙ୍ଗେ। ତ ଫ୍ରେଣ୍ଡ, ଏଇଟା ଯେନ୍ ଆମର ବଡ଼ ଭ୍ୟାଲୁ ଅଛି, ଆମେ ସେଟାକେ ଆମେ ଛୋଟ କରିଦେଇ ପାରମା। 25 ଏକେ 25, 25 ଚଉକେ 100, 25 ଏକେ 25, 25 ଚଉକେ 100। ଆମେ 25 ବାଇ 100 ଯେନ୍ଟା ଥିଲା, ସେଟାକେ ଆମେ 1 ବାଇ 4 ନେ କନଭର୍ଟ କରିଦେଲୁ। ଏବେ ଆମର କାଣା ହେବ ଫ୍ରେଣ୍ଡ? ଏବେ ଆମର ହେଇଯିବା କ୍ରସ୍ ମଲ୍ଟିପ୍ଲିକେସନ। ଆମର x multiply ହେବା 1 ସାଙ୍ଗେ ଆଉ 4 ମଲ୍ଟିପ୍ଲାଏ ହେବା 1000 ମାଇନସ୍ x ସାଙ୍ଗେ। ତ 1 ଇଣ୍ଟୁ x, x ହେଇଯିବା, is equal to 4 ଯେତେବେଲେ ଆମର ମଲ୍ଟିପ୍ଲାଏ ହେଇଯିବା 1000 ସାଙ୍ଗେ, ତ ଏଇଟା ହେଇଯିବା 4000 ମାଇନସ୍ 4x। ଦେନ୍ ଆମର କାଣା ହେବ ଫ୍ରେଣ୍ଡ? ଇନ ଅଛି x ଆଉ ଇନ ଅଛି ମାଇନସ୍ 4x। ତ ମାଇନସ୍ 4x ଯେତେବେଲେ ଏଇ ସାଇଡ୍ କେ ପଲେଇ ଆସବା, ତ ମାଇନସ୍ କାଣା ହେଇଯିବା? ମାଇନସ୍ ହେଇଯିବା ଆମର plus, that equal to x plus 4x is equal to 4000. ଆଉ x plus 4x କେତେ ହେଇଯିବା ଫ୍ରେଣ୍ଡ? X plus 4x ହେଇଯିବା 5x, 5x is equal to 4000. Then x is equal to ଆମର 5 ଇନ କାଣା ଅଛି? ମଲ୍ଟିପ୍ଲାଏ ଅଛି, ଆଉ ଯେତେବେଲେ ସେ ସାଇଡ୍ କେ ଯିବା, ଏଇଟା ହେଇଯିବା ଡିଭାଇଡ, ତ x by 5। ଯେତେବେଲେ ଆମେ କଟ୍ କରିଦେମୁ ଫ୍ରେଣ୍ଡ, କାଣା ହେବା? 5 ଅଷ୍ଟା 40, 5 0 0, 5 0 0, 800 ହେଇଯିବା ଆମର ଆନ୍ସର। ଆଉ 800 କାଣା ଫ୍ରେଣ୍ଡ? 800 ହଉଛି ଆମର ଗ୍ରାମ। ତ ଏଇଟା ହେଇଗଲା ଆମର ଆନ୍ସର। ତ ସେ କାଣା କରିଛେ ଫ୍ରେଣ୍ଡ? ସେ 1 କିଲୋ ଜାଗାରେ, 1 କେଜି ଜାଗାରେ ସେ 800 ଗ୍ରାମ ସେ ବିକୁଛେ। ତ ଫ୍ରେଣ୍ଡ, ଏଇଟା ଯେନ୍ କ୍ୱେଶ୍ଚିନ୍ ଅଛି, ତାର ସର୍ଟକଟ୍ ଯେନ୍ଟା ଅଛି, ସେଟା 2 ସେକେଣ୍ଡ ଆମେ ଡାଇରେକ୍ଟ ତାର ଆନ୍ସର ବାହାର କରିଦେଇ ପାରମା। ତ 2 ସେକେଣ୍ଡ ଯେନ୍ ଆନ୍ସର ବାହାର କରିପାରମା, ସେ ଷ୍ଟେପ୍ ଆମେ ଦେଖମା। ତ ଆମେ କାଣା କରୁଛୁ ଫ୍ରେଣ୍ଡ? ଯେତେବେଲେ ଏନ୍ତା ଗୋଟେ କ୍ୱେଶ୍ଚିନ୍ ଦେଇଦେବା ଆଉ ଆମକେ ଦେଇଦେବା ପ୍ରଫିଟ୍ ପରସେଣ୍ଟ, ତ ପ୍ରଫିଟ୍ କେ ଫାର୍ଷ୍ଟ ଆମେ କାଣା କରମୁ? ଫାର୍ଷ୍ଟ ଆମେ ତାକେ କନଭର୍ଟ କରିଦେମୁ ଆମର ଫ୍ରାକ୍ସନରେ, ଆମର ଭଗ୍ନାଂଶରେ। ତ କାଣା ହେଇଛି ଫ୍ରେଣ୍ଡ? ସର୍ଟକଟ୍ ଟ୍ରିକ୍ରେ କାଣା ହେବା ଏଟା? ସର୍ଟକଟ୍ ଟ୍ରିକ୍ରେ କାଣା ହେବା? ସର୍ଟକଟ୍ ଟ୍ରିକ୍ରେ ହେବା ଫ୍ରେଣ୍ଡ, 25% ତାକେ ପ୍ରଫିଟ୍ ହଉଛେ। ତ 25% ଯେତେବେଳେ ପ୍ରଫିଟ୍ ହଉଛେ, ତ ତାର ପ୍ରଫିଟ୍ କେ ଆମେ ଯଦି କନଭର୍ଟ କରିଦେମୁ ଭଗ୍ନାଂଶ ନେ, ଫ୍ରାକ୍ସନ୍ ନେ, ତ ଆମକେ କାଣା ମିଲଲା? 25 by 100 is equal to 25 by 100 is equal to 1 by 4। ଆଉ ଯେନ୍ 1 ବାଇ 4 ଯେନ୍ଟା ମିଲଲା ଫ୍ରେଣ୍ଡ, ଇନ ଆମର ଆନ୍ସର ଆମକେ ମିଲିଯିବା। କାହିଁକି ଏଇଟା ଆମର ରେସିଓ ନେଇଯିବା, ତ 1 ଆଉ 4, 4 ଆଉ 1 କେ ମିଶେଇଲେ କେତେ ହେବା? 5 ଭାଗ ହେବା। 5 ଭାଗ ଆଉ 5 ଭାଗର ଯଦି ତ ଆମର 1 କିଲୋରେ କେତେ ରହିଥିସି? 1 କେଜିରେ ରହିଥିସି ଆମର 1000 ଗ୍ରାମ। 1 କେଜିରେ 1000 ଗ୍ରାମ ରହିଥିସି। ଆଉ ଏଇଟା 1:4 ଅଛି, ତ 5 ଭାଗ କେ 1000 ବେଲେ ଗୋଟେ ଭାଗ କେ କେତେ ହେବା ଫ୍ରେଣ୍ଡ? ଗୋଟେ ଭାଗ କେ ହେଇଯିବା 1000 ବାଇ 5 is equal to 200। ତ 1 ର ଭ୍ୟାଲୁ ହେଇଯିବା ଫ୍ରେଣ୍ଡ, 1 ର ଭ୍ୟାଲୁ ହେଇଯିବା ଆମକେ 200 ଆଉ 4 ର ଭ୍ୟାଲୁ ମିଳିଯିବା ଆମକେ 800। ତ ଆମେ ଯେତେବେଳେ ବେସିକ୍ କନସେପ୍ଟ ନେ ସଲ୍ଭ କରିଥିଲୁ, ତ ଆମେ ଫାର୍ଷ୍ଟ ଗୋଟେ ଜିନିଷ ଦେଖିଥିଲୁ, ପ୍ରଫିଟ୍ ପରସେଣ୍ଟେଜ ହলো କାଣା? True weight minus false weight divided by false weight into 100। ତ ତଲେ ଯେନ୍ଟା ରହୁଛି ଫ୍ରେଣ୍ଡ, ତଲେ ଯେନ୍ଟା ରହୁଛି ସେଟା ହଉଛି ଆମର ଫଲ୍ସ ୱେଟ୍। ଆଉ ସେ ୱେଟ୍ ହଉଛି ସେ ୱେଟ୍ ଯେନ୍ ୱେଟ୍ ରେ କି ସେ ଦୋକାନୀ ସେ ତା ବସ୍ତୁ କି ସେ ବିକୁଛେ। ତ ଯେତେବେଲେ ଆମେ 2 ସେକେଣ୍ଡ ଆମେ ଏଇ ଆନ୍ସର ବାହାର କରମୁ, ତ କେନ୍ତା ବାହାର କରମୁ ଫ୍ରେଣ୍ଡ? ଆମକେ ଯେନ୍ ପ୍ରଫିଟ୍ ପରସେଣ୍ଟେଜ ଥିବା ତାକେ କନଭର୍ଟ କରିଦେମୁ ଆମେ ଫ୍ରାକ୍ସନରେ, ଆଉ ଯେନ୍ ଫ୍ରାକ୍ସନ୍ ମିଲବା ସେଟାକେ ରେସିଓ ନେଇଯିମୁ ଆଉ ଡିଭାଇଡ୍ କରିଦେମୁ ଆମେ 1000ରେ। ତ ଯେନ୍ ଦୁଇଟା ରେସିଓ ମିଲବା, ଗୋଟେ ମିଲବା ଆମକେ ଫଲ୍ସ ୱେଟ୍ ଆଉ ଗୋଟେ ମିଲବା ଆମକେ true weight minus false ୱେଟ୍ର ଭ୍ୟାଲୁ। ଆଉ ଇନ ଯେନ୍ 200 ଯେନ୍ଟା ଅଛି ଫ୍ରେଣ୍ଡ, ଏଇଟା ହଉଛି ଆମର true weight minus false ୱେଟ୍ର ଭ୍ୟାଲୁ। ଆଉ ତଲେ ଯେନ୍ଟା ଅଛି 800, ଏଇଟା ହଉଛି ଆମର ଫଲ୍ସ ୱେଟ୍। ତ ଫ୍ରେଣ୍ଡ, ଯେତେବେଳେ ବି ଏନ୍ତା କ୍ୱେଶ୍ଚିନ୍ ଆସବା, ଆମକେ ବେସିକ୍ କନସେପ୍ଟରେ ଯିବାର ନାଇଁ ନା, ଆମେ କାଣା କରିଦେମୁ? ଡାଇରେକ୍ଟ କନଭର୍ଟ କରିଦେମୁ ଫ୍ରାକ୍ସନରେ ଆଉ ଫଲ୍ସ ୱେଟ୍ ଡାଇରେକ୍ଟ ବାହାର କରିଦେମୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.